ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଯାହାକି ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଅମ୍ଲାନ ଦାସଙ୍କ ନୂଆ ଓଡ଼ିଆ ମୁଭି ମାଲ୍ୟଗିରିର ଟିଜର କେବେ ଆସିବାକୁ ଅଛି, ଏହା ଡିକ୍ଲେୟାର ହେଇଗଲା ଫ୍ରେଣ୍ଡସ୍। ତ ଫାଇନାଲି ଅମ୍ଲାନ ଦାସ ଏବଂ ବାବୁସାନ ମହାନ୍ତିଙ୍କ ନୂଆ ମୁଭି ଯାହାକି ମାଲ୍ୟଗିରି ବହୁତ ଶୀଘ୍ର ଆସିବାକୁ ଯାଉଛି, ଯାହାକି ଏଇଥର ଦଶହରାରେ ରିଲିଜ୍ ହେବାକୁ ଯାଉଛି ଏ ମୁଭିଟି। ଏବଂ ଏଇ ମୁଭିର ଅଫିସିଆଲ ଟିଜରଟି ଯାହାକି ଏଇ 6 ତାରିଖରେ, ଯାହାକି ସେପ୍ଟେମ୍ବର 6 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏବଂ ଏହା ବି କୁହାଯାଉଛି ଯେ ଏଇ ମୁଭିଟି ଯାହାକି ଯବାନ ସହିତ ଆର ଟିଜରଟି ରିଲିଜ୍ କରାଯିବ, ଯାହାକି 6 ତାରିଖ ରିଲିଜ୍ ହେଲେ ଯବାନ ମୁଭିଟି 7 ତାରିଖରେ ରିଲିଜ୍ ହେଉଛି, ତ ଡାଇରେକ୍ଟ ଏଇ ମୁଭିର ଟିଜରଟି ହଲ୍ରେ ଦେଖାଇବାକୁ ମିଳିପାରେ ସାଙ୍ଗମାନେ। ଏହା କିଛି କନଫର୍ମ ଅପଡ଼େଟ୍ ଆସିନି ଏଇ ପର୍ଯ୍ୟନ୍ତ ଅଫିସିଆଲି, ବଟ୍ କୁହାଯାଉଛି ଯେ ଏଇ ମୁଭିଟି ଯାହାକି ଡାଇରେକ୍ଟ ହଲ୍ରେ ସ୍ପନ୍ସର ହେବାକୁ ଯାଉଛି। ତ ଏହା ହେଲେ ବହୁତ ହି ଭଲ ହେବ, ଯେମିତି ରାବଣ ମୁଭିଟି ହେଇଥିଲା। ତ ଦେଖିବାର ବହୁତ ହି ଖାସ୍ ରହିବ ଯେ ଏଇ ମୁଭିଟି ଯଦି ଏମିତି ସ୍ପନ୍ସର ହେବ, ତ ଆର କ୍ରେଜ୍ କେତେ ହେବ, ଯାହାକି ଏଇ ମୁଭିଟି ଓଡ଼ିଆ ଏବଂ ହିନ୍ଦୀରେ ଉଭୟ ଭାଷା ରିଲିଜ୍ କରିବାକୁ ଯାଉଛି ଏଇ ଦଶହରାରେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆଣ୍ଡ MS ଅଫିସିଆଲକୁ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ।